ନିଆରା ଢଙ୍ଗରେ ଦୀପାବଳିରେ ଦୀପଦାନ କରିଛନ୍ତି କରାତଳି ଗ୍ରାମବାସୀ। ଆଲୋକର ପର୍ବ ଦୀପାବଳି ସମସ୍ତେ ହସଖୁସି ଧୁମଧାମରେ ପାଳନ କରିଥାନ୍ତି, ଏହା ସତ୍ୟ ଅଟେ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଘୋଡ଼ାପାଲଣା ପଞ୍ଚାୟତ କରାତଳି ଗ୍ରାମର ଗ୍ରାମବାସୀ ନିଆରା ଢଙ୍ଗରେ ଦୀପାବଳିରେ ଦୀପଦାନ କରିଥାନ୍ତି। ଏକ 3 ଫୁଟିଆ ବାଉଁଶ ସାହାଯ୍ୟରେ ଷ୍ଟାଣ୍ଡ ତିଆରି କରି ଦାଣ୍ଡ ଦୁଆରମାନଙ୍କରେ ଗାଁ ଲୋକ ସମୂହ ଦୀପଦାନ କରିଥାନ୍ତି। ଗ୍ରାମରେ 300ରୁ ଅଧିକ ବାଉଁଶ ତିଆରି ଦୀପଦାନ ଏକ ନିଆରା ଢଙ୍ଗରେ ହୋଇଥିବାକୁ ନେଇ ଗାଁ ଲୋକେ ପ୍ରକାଶ କରିଥିଲେ, ଯାହାକି ଏହି ଦୀପାବଳିରେ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ନିଆରା ଢଙ୍ଗରେ ଦୀପଦାନ କରିବାରେ କାଳୀଚରଣ ବେହେରା, ମୁନା କୁମାର ସାହୁ, ଦୀପକ କୁମାର ସାହୁ, ଦୀପକ କୁମାର ବେହେରା, ଦୀପକ କୁମାର ନାୟକ, କରୁଣା ବିଦ୍ୟା ବେହେରା ଏବଂ ଗ୍ରାମର ଲୋକ ମିଳିତ ସହଯୋଗ ହୋଇଥିବାର ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋର ନାମ ହେଉଛି ମୁନା କୁମାର ସାହୁ। ଆମର ଗ୍ରାମର ନାମ ହେଉଛି କରାତଳି।
କେବେଠୁ ଆପଣଙ୍କ ଗାଁରେ ଯେଉଁ ନୂତନ ଧରଣ ଦୀପାବଳି ପାଳନ ହେଇଛି?
ଆଜ୍ଞା, ଆମେ ଏହା 2 ବର୍ଷ ହେଲା ପାଳନ କରି ଆସୁଛୁ। ଏହା ଆମ ପାଇଁ ଗୋଟେ ଗୌରବ ଦିନ ଯେ ଆମର ପିଲାମାନଙ୍କର ଛୋଟରୁ ବଡ଼ ଯାଏ ଗ୍ରାମର ସମସ୍ତଙ୍କର ଅନୁସାରେ, ସମସ୍ତଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟଟି ସଫଳ ହୋଇପାରିଛି।
ଆକୁ ନେଇ କେତେ ଉତ୍ସାହିତ ଅଛ?
ଆମ ଗ୍ରାମବାସୀ ବହୁତ ଉତ୍ସାହିତ। ଏମିତି ଆଗରୁ କେବେ ହେଇନଥିଲା। ଏହା ଯେତେବେଳେ ହେଇଗଲା, ସମସ୍ତେ ଖୁସି ହେଉଛନ୍ତି। କିନ୍ତୁ ଆଗକୁ ଆହୁରି ଏହା କେମିତି ଜାରି ରହିବ, ସମସ୍ତଙ୍କର ଏହା ଚେଷ୍ଟା।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।